ଲଘୁଚାପ ଜନିତ ବର୍ଷାରେ ତଳିରୁଆ। ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଏଠାରେ ସାଧାରଣତଃ ଲୋକମାନେ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତେବେ କିଛି ଦିନ ହେବ ଏଠାରେ ବର୍ଷାର ଘୋର ଅଭାବ ପରିଲକ୍ଷିତ ହେଉଥିଲା, ଯାହାଫଳରେ କୃଷି କାର୍ଯ୍ୟରେ ବ୍ୟାଘାତ ଘଟୁଥିଲା। ଆଉ ଏଭଳି ପାଗ ଯୋଗୁଁ ଚାଷୀମାନେ ମରୁଡ଼ିର ଆଶଙ୍କାରେ ଚିନ୍ତିତ ହୋଇପଡ଼ୁଥିଲେ। ଦୀର୍ଘ ଦିନ ପରେ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଚାଷୀ ମୁହଁରେ ହସ ଫୁଟିବାର ଦେଖାଯାଉଛି। ଗତ 2 ଦିନ ହେବ ସାମାନ୍ୟ ବର୍ଷା ହେବା ଫଳରେ ଚାଷ କାମ ଓ ତଳିରୁଆ କାମ ଆରମ୍ଭ ହୋଇଛି। ତେବେ କେତେକ ଜମିରେ ଆଗରୁ ତଳିରୁଆ ହୋଇଯାଇଥିବା ବେଳେ ବର୍ଷା ଅଭାବରୁ ତଳି ପୋଡ଼ିଯିବାର ଆଶଙ୍କା ନେଇ ଚିନ୍ତିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଲଘୁଚାପ ସମସ୍ତଙ୍କ ମୁହଁରେ ହସ ଫୁଟାଇ ଦେଇଛି। ବର୍ଷାର ପ୍ରମୁଖ ମାସ ଶ୍ରାବଣ ମାସରେ ବର୍ଷାର ଅଭାବ ଚାଷୀ ମନରେ ଭାଳେଣି ପକାଇ ଦେଇଥିଲା। ତେବେ ବଙ୍ଗୋପସାଗରରେ ଉପୁଜିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ 2 ଦିନ ଧରି ବର୍ଷା ହେବା ଫଳରେ ତଳିରୁଆ କାମ ଜୋରସୋରରେ ଚାଲିଥିବାର ଦେଖାଯାଇଛି। ସେପଟେ କରୋନା କଟକଣା ତଳିରୁଆରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଚାଷୀମାନଙ୍କ କହିବା କଥା ଅନୁଯାୟୀ, କଟକଣା ଟିକିଏ କୋହଳ ହେଲେ ଚାଷୀମାନେ ଉପକୃତ ହେବା ସହ ତଳି ରୋଇ କିଛି ଟଙ୍କା ଉପାର୍ଜନ କରିପାରିଥାନ୍ତେ ବୋଲି ମତ ରଖିଛନ୍ତି। ହିଞ୍ଜିଳିରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।